ଓଡ଼ିଆ ଫିଲ୍ମ ଓ ଟିଭି ସିରିଏଲ ବିଷୟରେ ଅଧିକ ମଜାଦାର ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ଏବେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ।
ଓଡ଼ିଶାର ସର୍ବପ୍ରଥମ ଏଣ୍ଟରଟେନମେଣ୍ଟ ଏବଂ ନ୍ୟୁଜ୍ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଏବଂ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତେବେ 2019ର ପ୍ରଥମ ମାସ ଜାନୁଆରୀରେ ରିଲିଜ ହେବାକୁ ଥିବା ସିନେମା ବିଷୟରେ ଆସନ୍ତୁ ଜାଣିବା। ପ୍ରଥମରେ ହେଲା ତୁ ମୋ ସୁନା ଚଢ଼େଇ। 2019ର ଜାନୁଆରୀରେ ପରଦାକୁ ଆସିବ ତୁ ମୋ ସୁନା ଚଢ଼େଇ। ଏଥିରେ ଦିଲୀପ ପଣ୍ଡା ଏହାର ନିର୍ଦ୍ଦେଶକ ଅଛନ୍ତି ଏବଂ ଏହି ସିନେମାରେ ଜ୍ୟୋତି, ଏଲସା ଶ୍ରିୟା, ରାଇମୋହନ ଏବଂ ଦୈତାରୀ ପଣ୍ଡା ପ୍ରମୁଖ ଅଭିନୟ କରିଛନ୍ତି। ଦ୍ୱିତୀୟରେ ହେଲା ଅଜବ ସଞ୍ଜୁର ଗଜବ ଲଭ୍। ଏ ବର୍ଷର ସବୁଠାରୁ ମଚ୍ ଆୱେଟେଡ୍ ଫିଲ୍ମ ହେଲା ଅଜବ ସଞ୍ଜୁର ଗଜବ ଲଭ୍। ତେବେ ଦୀର୍ଘ 7 ବର୍ଷ ପରେ ବାବୁସାନ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ିକୁ ଏକା ସାଙ୍ଗରେ ଦେଖିବାକୁ ପାଇବେ ଦର୍ଶକ। ଏହା ଜାନୁଆରୀ ମାସରେ ରିଲିଜ ହେବାର ଅଛି। ଏହାର ନିର୍ଦ୍ଦେଶକ ହେଲେ ଅଶୋକ ପତି। ଅଜବ ସଞ୍ଜୁର ଗଜବ ଲଭ୍ ଫିଲ୍ମଟି ରିଲିଜ ହେବା ପୂର୍ବରୁ ଏହାର ଗୀତ ଗୁଡ଼ିକ ସୁପରହିଟ୍ ହୋଇସାରିଛି। ନିଜେ ବାବୁସାନ ମଧ୍ୟ ଏହି ଫିଲ୍ମରେ ଗୋଟିଏ ଗୀତରେ ନିଜର କଣ୍ଠଦାନ କରିଛନ୍ତି। ଗୀତଟିର ନାଁ ହେଲା ମୁସ୍କିଲ ହେ ଜିନା ତେରେ ବିନା ଏବଂ ଗୀତଟି ମଧ୍ୟ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସୁଛି। ତେବେ ଦେଖିବାକୁ ବାକି ରହିଲା ଫିଲ୍ମଟି ଦର୍ଶକମାନଙ୍କୁ ପସନ୍ଦ ଆସୁଛି କି ନାହିଁ। ତୃତୀୟରେ ହେଲା ପ୍ରେମରେ ରଖିଛି 100ରୁ 100। ଜାନୁଆରୀରେ ଆସୁଛି ଆଉ ଏକ ନୂଆ ସିନେମା। ଏଥିରେ ଏମିତି ଦୁଇ ଜଣଙ୍କୁ ନାୟକ ଏବଂ ନାୟିକା ଭୂମିକାରେ ନେଇଛନ୍ତି ଯେଉଁମାନେ ବେଶ ପରିଚିତ, ହେଲେ ସେ ଦୁହେଁ କେବେ ଏକାଠି କାମ କରିନାହାନ୍ତି। ତେବେ ଏହି ଯୋଡ଼ି ହେଲେ ଜ୍ୟୋତି ଏବଂ ରିୟା। ଏହି ଯୋଡ଼ିକୁ ନେଇ ନିର୍ମିତ ହେଉଥିବା ଓଡ଼ିଆ ସିନେମାର ଶୀର୍ଷକ ହେଲା ପ୍ରେମରେ ରଖିଛି 100ରୁ 100। ବିରଞ୍ଚି ନାରାୟଣ ପଣ୍ଡା ଓ ଦିଲୀପ ଦାସଙ୍କ ପ୍ରଯୋଜିତ ଏହି ସିନେମାରେ ନିର୍ଦ୍ଦେଶନା ଦେଉଛନ୍ତି ଅଲିଉଡର ୱଣ୍ଡର ବୟ ସଞ୍ଜୟ ନାୟକ।